ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ଅର୍ଗାନାଇଜେସନ୍ ଆଣ୍ଡ it's head. ଯେକୌଣସି ଅର୍ଗାନାଇଜେସନ୍ ହେଉ, ଗଭର୍ଣ୍ଣମେଣ୍ଟାଲ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟାଲ, ପ୍ରାଇଭେଟ୍, ଆପଣଙ୍କର ଇଣ୍ଟରନ୍ୟାସନାଲ୍ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଡିପାର୍ଟମେଣ୍ଟ, ତାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? କାରଣ ଏହା ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ସେଥିରେ ଜେନେରାଲ ଆୱାରନେସ୍ ସେକ୍ସନରେ କରେଣ୍ଟ ଇଭେଣ୍ଟ ବା କରେଣ୍ଟ ଆଫେୟାର୍ସ ମେନସନ୍ ରହିଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ ଆଣ୍ଡ ଏଥିରେ ଆପଣ ବେନିଫିଟେଡ଼ ବି ହେଇପାରିବେ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଯଦି ଭଲ ଲାଗିବ, ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆପଣଙ୍କର ଯେଉଁ ଗ୍ରୁପ୍ ଥିବ, ଏଜୁକେସନାଲ୍ ଗ୍ରୁପ୍, ସେଥିରେ ବି ସେୟାର କରିବେ। ଆଣ୍ଡ ଯଦି ଆପଣ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ। ଆଉ ଯେଉଁମାନେ OSSSC PO and junior assistant ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଡେଫିନେଟଲି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ତ ଦେଖନ୍ତୁ, ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ହେଡ୍, ସାମ୍ବିଧାନିକ ମୁଖ୍ୟ କିଏ ଅଛନ୍ତି? ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଯିଏକି ଦ୍ରୌପଦୀ ମୁର୍ମୁ, ଆଣ୍ଡ ଇଏ ହେଉଛନ୍ତି 15th। ତ ଏଥିରେ ଦେଖନ୍ତୁ, ଆପଣଙ୍କର ପ୍ରେସିଡେଣ୍ଟ ପ୍ରଥମେ ହେଲେ ଦ୍ରୌପଦୀ ମୁର୍ମୁ। ଇଏ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଗଲା। ଆଣ୍ଡ କେତେତମ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭାରତରେ? ତ ସେଇଟା ହେଉଛି 15ତମ। ତ ଏଇଟା ଆପଣଙ୍କର ନିହାତି ଭାବରେ ମନେ ରଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପଚାରି ଦେଇପାରେ ଏମିତି ବି, ଏମିତି ଆସିବନି, କିନ୍ତୁ ଟ୍ରିକି କ୍ୱେଶ୍ଚିନ୍ ବି ପଚାରି ଦେଇପାରେ, ବର୍ତ୍ତମାନ ଭାରତର କିଏ କନଷ୍ଟିଟ୍ୟୁସନାଲ୍ ହେଡ୍ ଅଛନ୍ତି? ତ ଆନ୍ସର୍ ହେବ ଆପଣଙ୍କର ଦ୍ରୌପଦୀ ମୁର୍ମୁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଜଗଦୀପ ଧନକର। ତ ଆପଣମାନେ ଆଗରୁ ତାଙ୍କୁ ଜାଣିଥିଲେ, ଯିଏକି ନ୍ୟୁଜ୍ରେ ବେଶୀ ସମୟ ରହିଥିଲେ। କେଉଁଠି ନା ୱେଷ୍ଟବେଙ୍ଗଲରେ ଯେତେବେଳେ ସେ ଗଭର୍ଣ୍ଣର ଥିଲେ। ଆଣ୍ଡ ସେ କେତେତମ ଅଟନ୍ତି ନା 14th। ଏଇଟା ଭଲସେ ମନେ ରଖିବେ ଆପଣ। ବେଳେବେଳେ ପିଲା କ'ଣ ନା 15th president ଅଛନ୍ତି ମାନେ 15th ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବୋଲି ଭାବି ଦିଅନ୍ତି। ତ ଆନ୍ସର୍ ହେବ ଆପଣଙ୍କର 14th, 14ତମ ଉପରାଷ୍ଟ୍ରପତି। ଆଣ୍ଡ ଦେଖନ୍ତୁ, ଥର୍ଡ଼ ଆପଣଙ୍କର ରହିଛି ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ତ କିଏ ଅଛନ୍ତି ଆପଣ ଜାଣିଛନ୍ତି, ଶ୍ରୀ ନରେନ୍ଦ୍ର ମୋଦି। ଆଣ୍ଡ ଇଏ ହେଉଛନ୍ତି 15ତମ ପ୍ରଧାନମନ୍ତ୍ରୀ। ଏଇଟା ବି ମନେ ରଖିବେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ 15ତମ ସବୁ ଅଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା ଜୁଡ଼ିସିଆଲ ହେଡ୍। ଜୁଡ଼ିସିଆଲ ହେଡ୍ ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଅଛନ୍ତି, ସେଇଟା ଆମେ ନିହାତି ଜାଣିବା ଦରକାର। ତ ଆପଣଙ୍କର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଧନଞ୍ଜୟ ଯଶବନ୍ତ ଚନ୍ଦ୍ରଚୂଡ଼। ତ ଇଏ କେତେତମ ଚିଫ୍ ଜଷ୍ଟିସ୍ ଅଛନ୍ତି, ଏଇଟା ବି ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଜୁଡ଼ିସିଆଲ ହେଡ୍ ହେଉଛନ୍ତି ଆପଣଙ୍କ ଡି.ୱାଇ. ଚନ୍ଦ୍ରଚୂଡ଼ ଆଣ୍ଡ ସିଏ 50th, 50ତମ ଅଛନ୍ତି କ'ଣ ନା ଚିଫ୍ ଜଷ୍ଟିସ୍। ନେକ୍ସଟ ଦେଖିବା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ଯିଏକି ହାଏଷ୍ଟ ଲ ଅଫିସର ଅଟନ୍ତି। ତ ସେ କିଏ ଅଛନ୍ତି ନା ଆର୍ ଭେଙ୍କଟରମଣି। ଆର୍ ଭେଙ୍କଟରମଣି। ଆଣ୍ଡ ସିଏ କେତେତମ ଅଟନ୍ତି Attorney General of India, AGI? ତ ସେ ହେଉଛନ୍ତି 16ତମ। ନେକ୍ସଟ ଦେଖିବା ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ, ସେ ହେଉଛନ୍ତି ବର୍ତ୍ତମାନ ତୁଷାର ମେହେଟା। ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ ତୁଷାର ମେହତା। ବହୁତ ଏମାନେ ସମସ୍ତେ ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛନ୍ତି। ତୁଷାର ମେହତା, ଯିଏକି ଏ ଯେଉଁ ଆପଣଙ୍କର ମହାରାଷ୍ଟ୍ରର କେସ୍ ଚାଲିଥିଲା ଗଭର୍ଣ୍ଣମେଣ୍ଟକୁ ନେଇକି, ଏ ଯେଉଁ ବିଜେପି ଆଣ୍ଡ ଶିବସେନା ମଧ୍ୟରେ ମିଶି ମିଶିକି ଖେଳ କରୁଥିଲେ ତାଙ୍କର, ତ ତୁଷାର ମେହତା ବହୁତ ହାଇଲାଇଟ୍ ହେଇଥିଲେ। ତ ଆପଣଙ୍କର ଏକ୍ଜାମ୍ରେ ଆସିବ। ନେକ୍ସଟ ଦେଖନ୍ତୁ, ଚେୟାରପର୍ସନ୍ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, ଏଇଟା ଆପଣଙ୍କର ନିହାତି ଇମ୍ପୋର୍ଟାଣ୍ଟ। ଜୁଡ଼ିସିଆଲ ହେଡ୍ ତାଙ୍କର କିଏ ଅଛନ୍ତି? ଆଦର୍ଶ କୁମାର ଗୋଏଲ, ଚେୟାରପର୍ସନ୍ NGT। ସେ ଯାହା ବି ଚାହିଁବେ ଆମାଉଣ୍ଟ ତା ଆପଣଙ୍କର ଇମ୍ପୋଜ୍ କରିଦେଉଛନ୍ତି, ଯେକୌଣସି ରୁଲ୍ ଯିଏ ବ୍ରେକ୍ କରୁଛି, କ'ଣ ନା ପରିବେଶ କ୍ଷତି କରୁଛି ଯେଉଁ ସଂସ୍ଥା, ତ ତାପରେ ସେ ମନ ମୁତାବକ ତାଙ୍କର କ'ଣ କରୁଛନ୍ତି ନା ପକାଇ ଦେଉଛନ୍ତି କ'ଣ ଫାଇନ୍। ତ ଭଲସେ ମନେ ରଖିବେ, ଆଦର୍ଶ କୁମାର ଗୋଏଲ। ନେକ୍ସଟ ଦେଖିବା ଆମର ପାର୍ଲିଆମେଣ୍ଟାରୀ ହେଡ୍, ସାମ୍ବିଧାନିକ ଯେଉଁ ଆପଣଙ୍କର ରହିଲେ କିଏ ନା ସଂସଦୀୟ ମୁଖ୍ୟ କିଏ ସବୁ ଅଛନ୍ତି? ଯେମିତିକି ଦେଖନ୍ତୁ, ସ୍ପିକର ରାଜ୍ୟସଭା କିଏ ଅଛନ୍ତି ନା ଜଗଦୀପ ଧନକର। ଠିକ୍ ଅଛି। ରାଜ୍ୟସଭାର ସ୍ପିକର ଅଛନ୍ତି କିଏ, ଯାହାକୁ ଚେୟାରମ୍ୟାନ୍ ବି କୁହାଯାଇଥାଏ, ସେ ହେଉଛନ୍ତି ଜଗଦୀପ ଧନକର। ଏଠି ଆପଣ ଚେୟାରମ୍ୟାନ୍ ହେବ, ଠିକ୍ ଅଛି, ଏକ୍ସ ଅଫିସିଓ ଚେୟାରମ୍ୟାନ୍ କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, ଡେପୁଟି ସ୍ପିକର ରାଜ୍ୟସଭା, ସେ ହେଉଛନ୍ତି ହରିବଂଶ ନାରାୟଣ ସିଂ। ଭଲ ମନେ ରଖିବେ, ହରିବଂଶ ନାରାୟଣ ସିଂ। ନେକ୍ସଟ ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ରାଜ୍ୟସଭା। ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ପ୍ରମୋଦ କୁମାର ମୋଡି। ପ୍ରମୋଦ ଚନ୍ଦ୍ର ମୋଡି ଅଛନ୍ତି ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ରାଜ୍ୟସଭାର। ନେକ୍ସଟ ଦେଖିବା, ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭା କେହି ନାହାନ୍ତି। ଦେନ୍ ଦେଖନ୍ତୁ, ଲିଡର ଅଫ୍ ରୁଲିଂ ପାର୍ଟି ରାଜ୍ୟସଭାରେ କିଏ ଅଛନ୍ତି? ପୀୟୁଷ ଗୋଏଲ। Leader of the ruling party ରାଜ୍ୟସଭାର କିଏ ଅଛନ୍ତି? ପୀୟୁଷ ଗୋଏଲ। ଠିକ୍ ଅଛି। ନେକ୍ସଟ ଦେଖିବା ସ୍ପିକର ଲୋକସଭା। ଲୋକସଭାର 17th speaker ଅଛନ୍ତି କିଏ? ଓମ୍ ବିର୍ଲା। ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିବ, କେତେତମ ସ୍ପିକର ସେ ଅଛନ୍ତି? ତ 17ତମ। ଭଲସେ ମନେ ରଖିବେ, କେତେତମ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି, ତ ପଚାରି ଦେଇପାରେ। ସ୍ପିକର ଅଛନ୍ତି 17ତମ, ସେ କିଏ? ଓମ୍ ବିର୍ଲା ବର୍ତ୍ତମାନ ସ୍ପିକର ଅଛନ୍ତି ଲୋକସଭାର, ତ ସେ କେତେତମ? 17ତମ। ନେକ୍ସଟ ଦେଖିବା ଆମେ ଲିଡର ଅଫ୍ ଅପୋଜିସନ୍ ଲୋକସଭା। ଲୋକସଭାରେ ଅପୋଜିସନ୍ ଲିଡର କିଏ ଅଛନ୍ତି? ଅଧୀର ରଞ୍ଜନ ଚୌଧୁରୀ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଅଟନ୍ତି MP। Next ଦେଖିବା ସେକ୍ରେଟାରୀ ଜେନେରାଲ ଲୋକସଭା କିଏ ଅଛନ୍ତି? ଉତ୍ପଲ କୁମାର ସିଂ। ଲୋକସଭାର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ଉତ୍ପଲ କୁମାର ସିଂ।
ନେକ୍ସଟ ଦେଖନ୍ତୁ ଇଲେକ୍ସନ୍ କମିଶନ, ବହୁତ ଟ୍ରେଣ୍ଡିଂରେ ଆପଣଙ୍କର ରହୁଛି। ରିସେଣ୍ଟଲି କର୍ଣ୍ଣାଟକ ଇଲେକ୍ସନ୍ କନକ୍ଲୁଡେଡ଼ ହେଇଛି, ଆପଣଙ୍କର ଏକ୍ଜାମ୍ ଆଗକୁ ଆସୁଛି OSSSC P1J, ତ ଏଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିଯାଇପାରେ। ତ ଦେଖନ୍ତୁ କ'ଣ ଅଛି, ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ରାଜୀବ କୁମାର। ଆଣ୍ଡ କେତେତମ ଅଟନ୍ତି? 25th। ତ ଭଲସେ ମନେ ରଖିବେ, ଏଇ ବର୍ତ୍ତମାନ ତ ଇଏ ଚେଞ୍ଜ ହେବାର ନାହାନ୍ତି। ତ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ କେମିତି ନା, ଆଣ୍ଡ ତା ସହିତ ଆପଣଙ୍କର କେତେତମ, ତ ଆପଣ ୟାକୁ ଇଏ କରିପାରିବେ। ଯେଉଁ ଆମର ଭୋଟିଂ ଆମର ହେଇଥିଲା 25th of January, ତ ତାକୁ ଆପଣ ରିଲେଟ୍ କରିପାରିବେ। ଯେଉଁ ୱାର୍ଲଡ଼ ଭୋଟର୍ସ ଡେ, ମାନେ ଇଣ୍ଡିଆନ୍ ଭୋଟର୍ସ ଡେ ଯେଉଁ ରହୁଛି, ନ୍ୟାସନାଲ୍ ଭୋଟର୍ସ ଡେ, ତ ସେଥିରେ ଆପଣ ୟାକୁ ରିଲେଟ୍ କରିପାରିବେ। 25th ଅଛନ୍ତି ରାଜୀବ କୁମାର, ଚିଫ୍ ଇଲେକ୍ସନ୍ କମିଶନର। ବାକି ଇଲେକ୍ସନ୍ କମିଶନର ମାନେ କିଏ କିଏ ଅଛନ୍ତି? ଅରୁଣ ଗୋଏଲ, ଅନୁପ ଚନ୍ଦ୍ର ପାଣ୍ଡେ। ଦେନ୍ ଦେଖନ୍ତୁ ଡେପୁଟି ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଅଜୟ ଭଦୁ, ଆର୍ କେ ଗୁପ୍ତା ଆଣ୍ଡ ଉମେଶ ସିହ୍ନା, ଚନ୍ଦ୍ରଭୂଷଣ କୁମାର, ସୁଦୀପ ଜୈନ, ଏସବୁ ଅଛନ୍ତି deputy election commissioner. Election commissioner ଆପଣଙ୍କର ଅଛନ୍ତି ଅରୁଣ ଗୋଏଲ, ଅନୁପ ଚନ୍ଦ୍ର ପାଣ୍ଡେ ଆଣ୍ଡ ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ରାଜୀବ କୁମାର, ଯିଏକି 25ତମ ଅଟନ୍ତି। ନେକ୍ସଟ ଦେଖିବା Comptroller and Auditor General, CAG ଯାହାକୁ କୁହାଯାଇଥାଏ। ତ ଦେଖନ୍ତୁ ସିଏଜିରେ ଆପଣ ଦେଖନ୍ତୁ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ଗିରିଶ ଚନ୍ଦ୍ର ମୁର୍ମୁ। ଆଣ୍ଡ ସେ 14ତମ ସିଏଜି ଅଟନ୍ତି। ଆଣ୍ଡ ଆଉ ଗୋଟେ ଆପଣଙ୍କର ଭଲସେ ମନେ ରଖିବେ, ଇଣ୍ଡିଆନ୍ ଲେବର ଯେଉଁ, ସରି କହିଲି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ସେ ବର୍ତ୍ତମାନ ଏକ୍ସଟର୍ନାଲ ଅଡ଼ିଟର ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। କାହାକୁ? ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ। ଭଲସେ ମନେ ରଖିବେ ଏଇଟା। ଏଇଟା କୋଶ୍ଚିନ୍ ଯେମିତି ହେଲେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯେହେତୁ ସେ ଗୋଟେ ଏକ୍ସଟର୍ନାଲ ଅଡ଼ିଟର ଭାବରେ ଆପଏଣ୍ଟେଡ଼ କରାଯାଇଛନ୍ତି। ନେକ୍ସଟ ଦେଖିବା Comptroller General of Accounts, CGA। ମାନେ ଏଇଟା ଆପଣ କନଫ୍ୟୁଜ୍ ହେବେନି, CAG and CGA। CAG ହେଉଛି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ଯିଏକି ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି 14th, and C B appointed ହେଇଛନ୍ତି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନରେ ଏକ୍ସଟର୍ନାଲ ଅଡ଼ିଟର ଭାବରେ। And Comptroller General of Account, CGA ହେଉଛନ୍ତି ଏସ୍ ଏସ୍ ଦୁବେ, ଯିଏକି 28ତମ ଅଟନ୍ତି। ଆଣ୍ଡ ଇଏ ହେଉଛନ୍ତି 14ତମ, ଇଏ ହେଉଛନ୍ତି 28ତମ। ତ ଭଲସେ ମନେ ରଖିବେ। ନେକ୍ସଟ ଦେଖନ୍ତୁ Armed Forces Head। Armed Forces Head ତ ଆପଣମାନେ ଜାଣିଛନ୍ତି, ସୁପ୍ରିମ କମାଣ୍ଡର କିଏ ହେବେ ନା ପ୍ରେସିଡେଣ୍ଟ, ଯିଏକି ବର୍ତ୍ତମାନ ଅଛନ୍ତି ଦ୍ରୌପଦୀ ମୁର୍ମୁ, 15th president. Next ଦେଖନ୍ତୁ Chief of Air Staff। Chief of Air ଷ୍ଟାଫ୍ରେ କିଏ ଅଛନ୍ତି? ଭି ଆର୍ ଚୌଧୁରୀ, ଯିଏକି 27ତମ। ଠିକ୍ ଅଛି, Chief of Air Staff V R Chaudhari, ସେ 27ତମ ମୁଖ୍ୟ ଅଟନ୍ତି କାହାର? ଇଣ୍ଡିଆନ୍ ଏୟାରଫୋର୍ସର। ନେକ୍ସଟ ଦେଖନ୍ତୁ Chief of Naval Staff R Harikumar। ଆର୍ ହରିକୁମାର ଏ 25ତମ ଅଟନ୍ତି ଚିଫ୍ ଅଫ୍ ନାଭାଲ ଷ୍ଟାଫ୍, 25ତମ ଷ୍ଟାଫ୍ ଅଟନ୍ତି, ଯିଏକି ଚିଫ୍ ଅଟନ୍ତି ନାଭାଲର ବା ନାଭିର। ନେକ୍ସଟ ଇଣ୍ଡିଆନ୍ ଆର୍ମିର ମୁଖ୍ୟ କିଏ ଅଛନ୍ତି? ମନୋଜ ପାଣ୍ଡେ, ଯିଏକି 29ତମ ମୁଖ୍ୟ ଅଟନ୍ତି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ହେଉଛନ୍ତି Chief of Defence Staff, CDS। ଇଏ ହେଉଛନ୍ତି ଦ୍ୱିତୀୟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ଆଗରୁ ଥିଲେ ଜେନେରାଲ ବିପିନ ରାୱତ, ଯିଏକି ଏକ୍ସପାୟାର କରିଗଲେ ଗୋଟେ ଆକ୍ସିଡେଣ୍ଟରେ। ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ, ଯିଏକି ସେକେଣ୍ଡ CDS ଅଟନ୍ତି। ନେକ୍ସଟ ଦେଖନ୍ତୁ DG, Director General Military Operation, DGMO କିଏ ଅଛନ୍ତି? ମନୋଜ କୁମାର କଟିୟାର। ଭଲସେ ମନେ ରଖିବେ, ମନୋଜ କୁମାର କଟିୟାର। ନେକ୍ସଟ ଦେଖିବା ସେକ୍ରେଟାରିଜ୍ ଆଣ୍ଡ ଆଡ଼ଭାଇଜର୍ସ। ଏଇଟା ଆପଣଙ୍କୁ ନିହାତି ମନେ ରଖିବା ଦରକାର, କାରଣ ଏକ୍ଜାମ୍ରେ ଆପଣ ଯେକୌଣସି କ୍ୱେଶ୍ଚିନ୍ ପଚାରି ଦେଇପାରେ ଯେକୌଣସି ଏକ୍ଜାମ୍ରେ। ତ କ୍ୟାବିନେଟ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ରାଜୀବ ଗାବା। ରାଜୀବ ଗାବା ବର୍ତ୍ତମାନ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି। ନେକ୍ସଟ ଆପଣଙ୍କର ଅଛନ୍ତି ପ୍ରିନ୍ସିପାଲ ଆଡ଼ଭାଇଜର ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟରଙ୍କ ପ୍ରିନ୍ସିପାଲ ଆଡ଼ଭାଇଜର କିଏ ଅଛନ୍ତି? ତରୁଣ କପୁର। ଏଇଟା ଟ୍ରଉନ୍ ହେଇଛି, ତ ଏଇଟା ହେବ ତରୁଣ କପୁର। ନେକ୍ସଟ ଦେଖନ୍ତୁ Principal Secretary Prime Minister। Prime ମିନିଷ୍ଟରଙ୍କ principal secretary କିଏ ଅଛନ୍ତି? ଯେମିତି ନବୀନ ପଟ୍ଟନାୟକର ରହିଛନ୍ତି ପାଣ୍ଡିଆନ, ପ୍ରାଇଭେଟ୍ ସେକ୍ରେଟାରୀ ସେଟା କୁହାଯାଉଛି। ତ ଏଇଟା ହେଉଛି ଆପଣଙ୍କର Principal Secretary Prime Minister P K Mishra. Next ଦେଖନ୍ତୁ ଡିଫେନ୍ସ ଫାଇନାନ୍ସ ସେକ୍ରେଟାରୀ ଗାର୍ଗୀ କୌଲ। ନେକ୍ସଟ ଦେଖିବା ଫରେନ୍ ସେକ୍ରେଟାରୀ ବିନୟ ମୋହନ କ୍ୱାତ୍ରା। ଫରେନ୍ ସେକ୍ରେଟାରୀ କିଏ ଅଛନ୍ତି? ବିନୟ ମୋହନ କ୍ୱାତ୍ରା। ଡିଫେନ୍ସ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଗାର୍ଗୀ କୌଲ ଆଣ୍ଡ ହୋମ୍ ସେକ୍ରେଟାରୀ ଅଛନ୍ତି ଅଜୟ କୁମାର ଭଲ୍ଲା। ଏଠି ଆପଣ କନଫ୍ୟୁଜ୍ ହେବେନି, ବହୁତ ପ୍ରକାର ସେକ୍ରେଟାରୀ ଅଛନ୍ତି, ତ ଆପଣଙ୍କୁ ସେଇ ଅନୁସାରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଟିଭି ସୋମନାଥନ ଆଣ୍ଡ ଡିଫେନ୍ସ ସେକ୍ରେଟାରୀ ଅଛନ୍ତି ଗିରିଧର ଆରମାନେ। ଦେଖନ୍ତୁ Defence Finance Secretary Gargi Kaul, Defence Secretary Giridhar Aramane. Next ଦେଖନ୍ତୁ ରେଭିନ୍ୟୁ ସେକ୍ରେଟାରୀ। ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି ସଞ୍ଜୟ ମଲହୋତ୍ରା। ନେକ୍ସଟ ଆପଣଙ୍କ ଆସୁଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ତ ଆପଣମାନେ ସମସ୍ତେ ଜାଣିଥିବେ ଅଜିତ ଡୋଭାଲ, ଯାହାକୁ NSA କୁହାଯାଏ, National Security Advisor and Deputy National Security Advisor। ଏଇଟା ନିହାତି ଭାବରେ ମନେ ରଖିବେ। ସମସ୍ତେ ଅଜିତ ଡୋଭାଲକୁ ମନେ ରଖିଥିବେ, କିନ୍ତୁ ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜରକୁ ମନେ ରଖିନଥିବେ, ସେ ହେଉଛନ୍ତି ପଙ୍କଜ କୁମାର ସିଂ। ନେକ୍ସଟ ଦେଖିବା Chief Economic Advisor Anantha Nageswaran. Chief Economic Advisor, ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା, ସେ ହେଉଛନ୍ତି କିଏ? ଅନନ୍ତ ନାଗେଶ୍ୱରନ। ନେକ୍ସଟ ଦେଖନ୍ତୁ principal scientific adviser Ajay Kumar Sood. Principal scientific adviser Ajay Kumar Sood. ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କିଛି ବଛା ବଛା, ଯେଉଁଟାକି କନଷ୍ଟିଟ୍ୟୁସନାଲ ହେଡ଼୍ ହୁଅନ୍ତୁ କିମ୍ବା ଆପଣଙ୍କର ଜୁଡ଼ିସିଆଲ ହେଡ଼୍ ହୁଅନ୍ତୁ କିମ୍ବା ଆପଣଙ୍କର ଡିପାର୍ଟମେଣ୍ଟାଲ ହେଡ଼୍ ହୁଅନ୍ତୁ ବା ସେକ୍ରେଟାରିଜ୍ ହୁଅନ୍ତୁ, ଯେଉଁଟାକି ଆପଣଙ୍କର ନିହାତି ଭାବରେ ଜାଣିବା ଦରକାର। ଆଣ୍ଡ ଏଇଟା ଆପଣଙ୍କର ଯେଉଁ ଆଗକୁ ଏକ୍ଜାମ୍ ଆସୁଛି, ସେଥିରେ ଯେମିତି ହେଲେ ପଡ଼ିଯାଇପାରେ।
ପଡ଼ୁଛି ବି। ତ ସେଥିପାଇଁ ମୁଁ ଆପଣଙ୍କର ଏଇଟା କଭର୍ କରିଛି। ତ ଆହୁରି ବହୁତ ଗୁଡ଼ିଏ ଅଛନ୍ତି, ଯେଉଁକି ଡିପାର୍ଟମେଣ୍ଟାଲି ହେଉ କିମ୍ବା ଆପଣଙ୍କର ସମସ୍ତ ଇନଷ୍ଟିଚ୍ୟୁସନ୍ ଯେଉଁ ରହିଛନ୍ତି, ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍, ତାଙ୍କର ମୁଖ୍ୟ। ତ ମୁଁ ବାକି ଯାହା ବି ରହୁଛି 100ଟା କି 150ଟା, ସବୁ ନେଇ ଆସିବି ଗୋଟିଏ ପାର୍ଟରେ। ଏଇଟା ଗୋଟେ ପାର୍ଟ ଜଷ୍ଟ ନେଇ ଆଇଲି। ଯଦି ଆପଣଙ୍କୁ ନେକ୍ସଟ ପାର୍ଟ ଦରକାର ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଗ୍ରୁପ୍ରେ ଆପଣଙ୍କର। ଆଣ୍ଡ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming exams. Take care of yourself and your family.